ପୁଣି ଆନ୍ଦୋଳନରେ ଚାଷୀ। ମଣ୍ଡିରୁ ଧାନ ନ ଉଠିବା ଓ ଅଦିନିଆ ବର୍ଷାରେ ଧାନ ଭିଜି ଗଜା ହେବାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ଏହା କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡେଙ୍ଗାଗୁଡ଼ା ମଣ୍ଡିର ଦୃଶ୍ୟ। ଚାଷୀ ନେତା ଦିଗାମ୍ବର ଦୁରିଆଙ୍କ ନେତୃତ୍ୱରେ କୋକସରା ତହସିଲ କାର୍ଯ୍ୟାଳୟ ଆଗରେ ତାଲା ପକାଇ ଧାରଣାରେ ବସିଲେ ଚାଷୀ। ସୂଚନା ଅନୁଯାୟୀ, ଡେଙ୍ଗାଗୁଡ଼ା ମଣ୍ଡିର 130 ଜଣ ଚାଷୀ ବାରମ୍ବାର ପଞ୍ଜୀକରଣ ପରେ ମଧ୍ୟ ମିଳିନାହିଁ ଟୋକନ, ଯାହାଫଳରେ ମଣ୍ଡିରେ ଧାନ ବିକ୍ରି କରିପାରିନଥିଲେ ଏବଂ ହଠାତ୍ ମଣ୍ଡି ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ପାଖାପାଖି 50 କ୍ୱିଣ୍ଟାଲ ଧାନ ପଡ଼ି ରହି ବର୍ଷାରେ ଭିଜୁଛି। ସରକାର ତୁରନ୍ତ ଦୃଷ୍ଟି ଆକର୍ଷଣ କରି ଧାନ ନ ଉଠାଇଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ କୋକସରା ତହସିଲଦାର ମୌସୁମୀ ନାୟକ ପହଞ୍ଚି ଚାଷୀ ନେତା ଓ ଚାଷୀଙ୍କ ସହ ଆଲୋଚନା କରି ପ୍ରଶାସନକୁ ଜଣାଇ ଶୀଘ୍ର ଚାଷୀଙ୍କ ଧାନ ଉଠାଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ଚାଷୀ ଆନ୍ଦୋଳନରୁ ଓହରିଥିଲେ। କଳାହାଣ୍ଡିରୁ ପ୍ରଭାକର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।